ଗଞ୍ଜାମ ଜିଲ୍ଲାରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ହୋଇଛି। କରୋନାକୁ ନେଇ ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସବିଶେଷ ତଥ୍ୟ ଏହାକୁ ନେଇ କ'ଣ ଏବଂ ଆକୁ ଗାଡ଼ି ଚାଳକ କେତେ ମାନୁଛନ୍ତି ବ୍ରହ୍ମପୁରରେ?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିବା ତାହେଲେ ଇଏ ହେଉଛି ବ୍ରହ୍ମପୁର ବସଷ୍ଟାଣ୍ଡର ଦୃଶ୍ୟ। ଆପଣ ଦେଖିପାରୁଥିବେ ଭିଡ଼ ମଧ୍ୟ ଖଚାଖଚ ରହିଛି। କାରଣ ଏହାର ଦୁଇଟି କାରଣ ହୋଇଥାଇପାରେ। କାରଣ ଯେତେବେଳେ କରୋନା ଆତଙ୍କରେ ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ଆତଙ୍କିତ ଅବସ୍ଥାରେ ଚାଲିଛନ୍ତି ବିଶ୍ୱବାସୀ, ଏହି ସମୟରେ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ବହୁ ଦାଦନ ଶ୍ରମିକ ଯେଉଁମାନେ ସବୁ ବାହାରେ ରହିକି କାମ କରୁଛନ୍ତି, ଅନ୍ୟ ରାଜ୍ୟରେ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଆସିଛନ୍ତି ବ୍ରହ୍ମପୁର ବସଷ୍ଟାଣ୍ଡର ଏବଂ ଯେଉଁ ତାଙ୍କର ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି ସେଇ ସମୟକୁ ଯିବାବେଳେ ବସ୍ର ମଧ୍ୟ ଅଭାବ ରହିଛି। ଆମେ ପ୍ରଥମେ କିଛି ଲୋକଙ୍କୁ ବୁଝିବା, ଆପଣ କେଉଁଠୁ ଆସିଛନ୍ତି, ଏ କେଉଁଠି ଯିବା ପାଇଁ ଅପେକ୍ଷା କରୁଛନ୍ତି?
ଦିଲ୍ଲୀରୁ ଆସିଛି ଆଉ ମହାଗୁଡ଼ି ଯିବି, ଗଦାପୁର ମହାଗୁଡ଼ି।
ତ ବସ୍ ମିଳୁନି? ବସ୍ ମିଳୁନି?
ବସ୍ କାହିଁ ଏବେ ତ ଆସିନାହିଁ। ହେଲେ ଟିକଟ ପାଇଁ ବି ଯାଇଥିଲି, ଟିକଟ ବାଲା ବି ନାହିଁ ହେଲା।
ଦିଲ୍ଲୀରେ ବର୍ତ୍ତମାନ କରୋନା ସ୍ଥିତି କେମିତି ରହିଛି?
ଦିଲ୍ଲୀରେ ତ ମାନେ 2 ଦିନ ପୂର୍ବରୁ 12 ଜଣ ଥିଲା, ବର୍ତ୍ତମାନର ତ କିଛି ମାନେ ସ୍ଥିତି ଜାଣିନାହିଁ। ଆଉ ହେଲେ ବି ଏବେ କର୍ଫ୍ୟୁ ଜାରି ଅଛି ଦିଲ୍ଲୀରେ ଏବେ ବର୍ତ୍ତମାନ ତ।
ଦୋକାନ ବଜାର ସବୁ ବନ୍ଦ ରହିଛି?
ଦୋକାନ ବଜାର ସବୁ ବନ୍ଦ ଅଛି।
ଦେଖନ୍ତୁ, ଇଏ ଦିଲ୍ଲୀରୁ ଯିଏ ଫେରିଥିଲେ ଫେରିଛନ୍ତି, ବର୍ତ୍ତମାନ ତାଙ୍କ ନିଜ ଗାଁକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ବସ୍ ମିଳୁନି। ଏଭଳି କେବଳ ଯେ ଇଏ ଜଣେ ବ୍ୟକ୍ତି ନୁହନ୍ତି, ଏମିତି ବହୁ ବ୍ୟକ୍ତି ଆପଣ ଦେଖିପାରୁଥିବେ ବ୍ରହ୍ମପୁର ବସଷ୍ଟାଣ୍ଡ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି। ଯଦି ଆମେ କହିବା ତାହେଲେ ସରକାରୀ ନିୟମକୁ ଯଦି ଆମେ କହିବା ତାହେଲେ ଗତକାଲି ଜିଲ୍ଲାପାଳ ସିଧାସଳଖ କଡ଼ା ନିୟମ କରିଛନ୍ତି ଯେ ବସ୍ରେ 50% ଯାତ୍ରୀ ହିଁ ଯାତ୍ରା କରିପାରିବେ। ଅର୍ଥାତ୍ ଯେଉଁ ବସ୍ରେ 50ଟି ସିଟ୍ ରହିଛି ସେଇ ବସ୍ରେ କେବଳ 25 ଜଣ ଯାତ୍ରୀଙ୍କୁ ହିଁ ଟିକଟ ଦିଆଯିବ ଏବଂ ଅଟୋରେ କେବଳ 2 ଜଣ ହିଁ ଯାତ୍ରା କରିପାରିବେ, ବାଇକ୍ରେ କେବଳ ଜଣେ ହିଁ ଯାତ୍ରା କରିପାରିବେ। ଏଭଳି କଡ଼ା ନିୟମ ମଧ୍ୟ ଜିଲ୍ଲାପାଳ କରିଛନ୍ତି। ଆମେ ଯଦି ପଚାରିବା ତାହେଲେ ଯେଉଁ ବସ୍ରେ ଯେଉଁମାନେ ଟିକଟ କରୁଛନ୍ତି ଆମେ ତାଙ୍କୁ ମଧ୍ୟ ପଚାରିବା, ଆପଣ କ'ଣ କହିବେ ବର୍ତ୍ତମାନ ଯେଉଁ କରୋନାକୁ ନେଇକି ଯେଉଁଭଳି ଭାବେ ରହିଛି ସ୍ଥିତି, ଆପଣଙ୍କର ବସ୍ର ଯାତ୍ରୀ କେତେ ସଂଖ୍ୟାରେ ଯାଉଛି?
ବସ୍ର ଯାତ୍ରୀ ସଂଖ୍ୟାରେ କ'ଣ ଯିବେ ସାର୍? ଗାଡ଼ି ତ ଲୋକ ଆସୁନାହାନ୍ତି, ଖାଇବାକୁ ମିଳୁନି, ଆଉ ବସ୍ର ଯାତ୍ରୀ ସଂଖ୍ୟା କ'ଣ ଯିବେ? ଯାହା ଯାଉଥିଲେ ତାଠୁ 50% ହେଇ ଯାଉଛନ୍ତି ଗାଡ଼ିରେ।
ବର୍ତ୍ତମାନ କାଲିଠୁ ଜିଲ୍ଲା ପ୍ରଶାସନ ଗୋଟେ ନିୟମ କରିଛନ୍ତି ଯେ ବସ୍ରେ 50% ଟିକଟ ଦେବା ପାଇଁ, ଆପଣ ଦେଉଛନ୍ତି? ସେ ନିୟମ ମାନୁଛନ୍ତି?
ଏଇଠୁ ବସଷ୍ଟାଣ୍ଡରୁ ତ ବାହାରିଲା ବେଳେ 50% ବି ହେଉନାହାନ୍ତି, 25%ରେ ଗାଡ଼ି ସବୁ ଏଠୁ ଡିପାର୍ଚର ହେଉଛି।
ତାହେଲେ ବାହାରୁ ଗଲା ପରେ 50
ବାହାରକୁ ଗଲା ପରେ ରାସ୍ତାରେ ତ କେହି ଲୋକ ଦିଶୁନାହାନ୍ତି ସାର୍, ଯେହେତୁ ଦୋକାନ ବଜାର ସବୁ ବନ୍ଦ, କୌଣସି ଗୋଟେ ନର୍ମାଲ ମାନେ ଟିଫିନ୍ କରିବା ପାଇଁ ଚା ଇଭିନ୍ ଟିକେ ବି ମିଳୁନି, ଆଉ ବାଟରେ କେଉଁଠି ସାର୍ ଲୋକ ହେଉଛନ୍ତି?
ଯଦି ଆମେ ଦେଖିବା ତାହେଲେ ବସଷ୍ଟାଣ୍ଡରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ଆପଣ କହୁଛନ୍ତି ଯାତ୍ରୀ ନାହାନ୍ତି, ଯାତ୍ରୀ ବହୁତ ଅପେକ୍ଷା କରିଛନ୍ତି ବସଷ୍ଟାଣ୍ଡରେ, ବର୍ତ୍ତମାନ ତାଙ୍କୁ ବସ୍ ମିଳୁନି।
ସାର୍, ଏଇ ବସଷ୍ଟାଣ୍ଡରୁ ପର ଡେ 300 ବସ୍ ପ୍ଲାଏ କରୁଛି। ଯେତିକି ଲୋକ ଅଛନ୍ତି 300 ବସ୍ରେ ଯଦି ଆମେ ଡିଭାଇଡ଼ କରିବା ତାହେଲେ 3 ଜଣ ଲାଗି ଗୋଟେ ଗୋଟେ ଗାଡ଼ିକି ମାନେ ଆସିବେ, ଆଉ 50% ତ ଦୂରର କଥା ସାର୍।
ଆପଣଙ୍କର ଟିକଟ ଯେଉଁ କାଟିଛନ୍ତି ଏଇଟା କ'ଣ ମାନେ 50% ଟିକଟ ଦେଇଛନ୍ତି?
ଇଏ ତ 10% ଦିଆହେଇଛି, ଏବେ 50% ବି ହେଇନି ସାର୍।
ଜିଲ୍ଲାପାଳ ଅର୍ଡର କରିଛନ୍ତି, ନିର୍ଦ୍ଦେଶ କରିଛନ୍ତି ଯେ ବସ୍ରେ 50% ଲୋକ ହିଁ ଯାଇପାରିବେ, ଦୁଇଟି ସିଟ୍ରେ ଜଣେ ହିଁ ବସିପାରିବେ।
ହଁ, ଜିଲ୍ଲାପାଳ ଅର୍ଡ଼ର କରିଛନ୍ତି, ଜିଲ୍ଲାପାଳଙ୍କ ଅର୍ଡ଼ରକୁ ଆମେ ଓବେ କରୁଛୁ। ଯେହେତୁ ଯଦି ଗୋଟେ ଡିଷ୍ଟ୍ରିକ୍ଟର କଲେକ୍ଟର ଅର୍ଡ଼ର କରିଛନ୍ତି ତାକୁ ତ ଡିସଓବେ କରିପାରିବ।
ଆପଣ ମାନୁଛନ୍ତି ତ ସେ ଅନୁସାରେ?
100% ମାନିକି ଚାଲିଛୁ ଆମେ।
ଦେଖନ୍ତୁ ସୁପ୍ରିୟା, ଯଦି ଦେଖୁଥିବେ ତାହେଲେ ବସଷ୍ଟାଣ୍ଡର ନିୟମକୁ ମଧ୍ୟ ମାନୁଛନ୍ତି। ଏବଂ ଯଦି ଆମେ କହିବା ତାହେଲେ ବ୍ରହ୍ମପୁର ସହରର ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଗେଟ୍ ବଜାର ଅଞ୍ଚଳ, ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଏଇ ଯେଉଁ ପରିପ୍ରେକ୍ଷୀରେ ସୁନସାନ ରହିଥିବା ବେଳେ ବସଷ୍ଟାଣ୍ଡର ଗହଳି କିନ୍ତୁ ଆପଣ ଦେଖୁଥିବେ ଯେଉଁଭଳି ଭାବେ ପୂର୍ବରୁ ଯେଉଁ ଗହଳି ରହିଥିଲା ସେଇ ଗହଳି ଲାଗିଛି। ଯଦି ଆମେ କହିପାରିବା ତାଠୁ ଆହୁରି ଅଧିକ ମଧ୍ୟ ଗହଳି ରହିଛି। କାରଣ ନା ଯେଉଁ କରୋନା ଆତଙ୍କରେ ଲୋକମାନେ ଯେଉଁ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ନିଜ ଗାଁକୁ ଫେରିବାକୁ ସେମାନେ ଆସୁଛନ୍ତି।
ଅନେକ ଅନେକ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍ ବ୍ରହ୍ମପୁର ବସଷ୍ଟାଣ୍ଡରୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।